କାନ୍ଦିବିନି ତ ଆଉ କ'ଣ କରିବି ଆରାଧ୍ୟା? ତାଙ୍କୁ ଏମିତି କାନ୍ଦି କାନ୍ଦି ଅପେକ୍ଷା କରିବା ମୋର ଗୋଟେ ଅଭ୍ୟାସ ହେଇଗଲାଣି।
ଦିଦି, ତୁ ମୋ କଥା ଶୁଣ, ରାଜୀବ କୁଆଡ଼େ ବି ଯାଇନଥିବେ।
ଅଞ୍ଜଳି, ଅଞ୍ଜଳି।
ବାବା, ଦିଦି, ତୁ ଲୁହ ପୋଛ, ବାବା ଆସିଲେଣି, ନର୍ମାଲ। ଦିଦି, ଦିଦି, କ'ଣ ହେଇଛି?
କାଲି ରାତିରୁ ଇଏ ଘରୁ ବାହାରକୁ ଯାଇଛନ୍ତି, ହେଲେ ଏପର୍ଯ୍ୟନ୍ତ ଫେରି ନାହାନ୍ତି ଆରାଧ୍ୟା। ଆରଥର ବି ସେମିତି ରାଗିକି ଘରୁ ଚାଲି ଯାଇଥିଲେ ଆଉ ସେ ବିଷ ପିଇ ଦେଇଥିଲେ। ଏଥରକ ସେମିତି କିଛି କରିବେନି ତ?
ତୁ ଏମିତି କାହିଁ ଭାବୁଛୁ କହିଲୁ? ମନକୁ ମନ କାହିଁକି ଏସବୁ ଭାବି ଦଉଛୁ? ହଁ, ଆରେ କାଲି ରାତି ରାଗିକି ଯାଇଥିଲେ ଏଇଠୁ ସେ, ବୋଧେ ତାଙ୍କ ରାଗ ଏବେ ଯାଏଁ ଶାନ୍ତ ହେଇନଥିବ, କୋଉ ଜଣାଶୁଣା କାହା ଘରେ ଗୋଟେ ରହିଯାଇଥିବେ ଆଉ କ'ଣ। ଦିଦି, ତୁ ଯଦି ଏମିତି କାନ୍ଦିବୁ ନା, ତାହେଲେ ତୋ ଛୁଆ ଉପରେ ପ୍ରଭାବ ପଡ଼ିବ।
କାନ୍ଦିବିନି ତ ଆଉ କ'ଣ କରିବି ଆରାଧ୍ୟା? ତାଙ୍କୁ ଏମିତି କାନ୍ଦି କାନ୍ଦି ଅପେକ୍ଷା କରିବା ମୋର ଗୋଟେ ଅଭ୍ୟାସ ହେଇଗଲାଣି।
ଦିଦି, ତୁ ମୋ କଥା ଶୁଣ, ରାଜୀବ କୁଆଡ଼େ ବି ଯାଇନଥିବେ।
ଅଞ୍ଜଳି, ଅଞ୍ଜଳି।
ବାବା, ଦିଦି, ତୁ ଲୁହ ପୋଛ, ବାବା ଆସିଲେଣି, ନର୍ମାଲ।
ଆରାଧ୍ୟା।
ବାବା।
ତୁ ଏଠି ଅଛୁ? ଦି ଭଉଣୀ ଯାକ କ'ଣ କଥା ହଉଛ?
ନାଇଁ ବାବା, କିଛି ନାହିଁ, ଏମିତି ଇଆଡ଼ୁ ସିଆଡ଼ୁ ସବୁ ଗପୁଥିଲୁ ଆଉ।
ହଉ। ଅଞ୍ଜଳି, ରୋଷେଇ କରି ସାରିଲୁଣି?
ନାଇଁ ବାବା, ଏବେ କରିବି।
ଆଚ୍ଛା। ଆରାଧ୍ୟା, ତୋର ଯିବାର ଥିଲା ପରା, ବସ୍ ଚାଲିଗଲାଣି ଜାଣିଛୁ ନା?
ହଁ ବାବା, ଜାଣିଛି, ହେଲେ ମୁଁ ଏବେ ଯିବିନି, ସନ୍ଧ୍ୟା ବେଳକୁ ଯିବି।
ହଉ, ଠିକ୍ ଅଛି।
ବାବା, ବାବା, ମୁଁ କ'ଣ କହୁଥିଲି, ତମେ ଗଲାବେଳେ ଟିକେ ଅର୍ଜୁନକୁ ଫୋନ୍ କରିଦେବ, ତାଙ୍କୁ ଜଣେଇଦେବ ମୁଁ ସନ୍ଧ୍ୟାବେଳେ ଯିବି ବୋଲି।
ହଉ, ଠିକ୍ ଅଛି। ମୋର ବି ଅର୍ଜୁନ ସାଙ୍ଗରେ କଥା ହେବାର ଥିଲା, ତାଙ୍କୁ ଫୋନ୍ କରିଦେବି, ଦୁଇଟା ଯାକ କାମ ହେଇଯିବ। ଆଚ୍ଛା, ରାଜୀବ କୁଆଡ଼େ ଯାଇଛନ୍ତି, ଦେଖାଯାଉନାହାନ୍ତି ତ?
ବାବା, ସେ ଏଇ ଚା ପିଇବା ପାଇଁ ଯାଇଛନ୍ତି।
ଆଚ୍ଛା, ବାବୁଙ୍କର ଚା ପିଇବା ସାଙ୍ଗରେ ପେପର ପଢ଼ିବା ବି ଅଭ୍ୟାସ ହେଇଯାଇଛି ବୋଧେ। ଏବେ ସେ କାମରେ ଯୋଗ ଦେଇଛନ୍ତି, ଶୀଘ୍ର ରେଡ଼ି ହେଇ 15 ମିନିଟ୍ ଆଗରୁ ସେଠି ପହଞ୍ଚିବା କଥା। ବହୁତ କଷ୍ଟରେ ମୁଁ ତାଙ୍କ ପାଇଁ ସେ କାମଟା ଯୋଗାଡ଼ କରିଛି, ହେଲେ ଦେଖ, ସେ କାମକୁ ନ ଯାଇ ଚା ଆଉ ପେପରରେ ସମୟ ନଷ୍ଟ କରୁଛନ୍ତି। ହଉ, ଠିକ୍ ଅଛି, ସେ ଆସିଲେ ଶୀଘ୍ର ତାଙ୍କୁ କାମକୁ ପଠାଇଦେବ।
ଦିଦି, ତୁ ବ୍ୟସ୍ତ ହନି, ସବୁ କିଛି ଠିକ୍ ହେଇଯିବ, ଧୈର୍ଯ୍ୟ ରଖ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।